Friends, good afternoon, sorry, good evening. Evening ତ ସିଆଡ଼େ ସବୁଆଡ଼େ ହେଇଯିବଣି, ଏପଟେ ଟିକେ ଖରା ଅଛି। ତ ଗୁଡ଼୍ ଇଭିନିଂ, ମୁଁ ଇତିଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ସ୍ୱର୍ଣ୍ଣିମ୍ସ ୱାର୍ଲଡ଼। ତ ଫ୍ରେଣ୍ଡସ୍, ମୁଁ ପାଖାପାଖି 2 ଦିନ ହେଲା ଠିକ୍ସେ ଭ୍ଲଗ୍ ବନଉନଥିଲି। ଆସ।
But auntie,
Class is finished.
But auntie, but mountain network problem. Activity
ଯା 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 ଯା, କ୍ଲାସ୍ କର। ତ ସେ ଆକ୍ଚୁଆଲି ମୁଁ କହୁଥିଲି, ସେ ଯେଉଁ ଏଇ ଭାଇ ଭାଉଜଙ୍କ ଘରକୁ ମୁଁ ଆସିଛି। ହଜବ୍ୟାଣ୍ଡ ତ ଟୁର୍ରେ ଯାଇଛନ୍ତି। ଆଜିକି ସେକେଣ୍ଡ ଦିନ କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟେ ଦିନ। ଆଉ 2 ଦିନ ହେଲା ମୁଁ ଯେମିତି କହୁଥିଲି କି ମୁଁ ଆସିପାରୁନଥିଲି, ଭ୍ଲଗ୍ ବନେଇ ପାରୁନଥିଲି। ଇଏ ବହୁତ ହଇରାଣ କରୁଛି। ଦେଖନ୍ତୁ କେମିତି ବସିଛି ଏଠି ବାଲକୋନିରେ ତାଙ୍କର ବସିକି, ସବୁ ଗାଡ଼ି ଯାଉଛି ନା, ତ ସେଇଗୁଡ଼ାକ ଦେଖୁଛି ବସିକି। ତା ଦେହ ବି ଟିକେ ଭଲ ନାହିଁ, ତାକୁ ଥଣ୍ଡା ଧରିଦେଇଛି, କଫ ବି ଟିକେ ଟିକେ ରହିଯାଇଛି। ତ ସେଥିଲାଗି ମୋତେ ବି ଭଲ ଲାଗୁନି ବ୍ଲଗ୍ ବନେଇବା ପାଇଁ। ଦେଖନ୍ତୁ ଗୁନୁ ଏଇଠି ବସିଛି କେମିତି। ମୋ ସୁନା, ମୋ ସୁନା ଧନ, ଓ ବାବା, ଦେଖନ୍ତୁ ସେ କେମିତି ଦେଖିକି ଏନ୍ଜୟ କରୁଛି। ବାବାନି, ଓ ବାବା, ବାବା କାଇଁ? ଓ ସୁନା ବାବା, ଦେଖ ବାବା, ଦେହ ଟିକେ ଭଲ ନାହିଁ ତ ସେଥିଲାଗି। ଏଇ ବାବା, ବାବା କାଇଁ? ଓଲେ ବାବା, ସେ ଜାଣିପାରିଲା ଭିଡ଼ିଓ କଲେନି ବୋଲି, ସେଥିଲାଗି ତାର ହସ ବାହାରିଲାଣି। ଦେଖନ୍ତୁ। ଏଇଠି ବାବା, ଆସ।
ନା, ଉଠିକି ବସିଛନ୍ତି।
ଭିଡ଼ିଓ ବନଉଥିଲି।
ହାଡୁ ନା।
ଏଇଟା ନା ଉଠିଲାଣି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଗୁନୁ ବହୁତ ହଇରାଣ କରୁଛି। ଦେଖନ୍ତୁ କେମିତି ହେଉଛି ଗୁନୁ। ଆଉ ଏପଟେ ରହିଲା ଅଂଶ। ସେ ହାଇ, ସେ ହାଇ। ତମ ନାଁ କ'ଣ କହିଦିଅ? ଶୌର୍ଯ୍ୟ। ଶୌର୍ଯ୍ୟ।
My class one.
Class ୱାନ୍ରେ ପଢୁଛ?
ହଁ।
ହଁ, ଆଉ କ'ଣ କହିବ କହିଦିଅ ଟିକେ। ବେବି କାଲି ରାତିରେ କ'ଣ ହେଲା?
Baby cry ହେଇଥିଲା।
ହଁ, ବେବି କ୍ରାଏ ହେଇଥିଲା। ତାପରେ ଆଣ୍ଟି କ'ଣ କରୁଥିଲେ?
କଲା।
ଢୁସ୍ କଲେ? ହଁ।
ଶୋଇ ପଡ଼ିଥିଲା ଆଣ୍ଟି। ଢୁସ୍ କରିଥିଲା, ଡାକିଥିଲା ଆଣ୍ଟିକୁ।
ହଁ, ଫିର୍ ଆଣ୍ଟି?
ଆଣ୍ଟି
ଡୋର ଖୋଲିଲେ।
ଡୋର ଖୋଲୁନି, ଶୋଉଛି ସେ।
ତାପରେ ଆଣ୍ଟି ଡୋର ଖୋଲିଲେନି, କେମିତି ପୁଣି ଖୋଲା ହେଲା?
ଡାକିବୁ ଜୋରରେ।
ନା, ଜୋରେ ଡାକିଲ, ପୁଣି କେମିତି ଖୋଲା ହେଲା? ବେବି କ୍ରାଏ କରୁଥିଲା।
But ତମେ ଏମିତି ଓପେନ କରିବ କେବେ?
ମୁଁ ଓପେନ୍ କରିପାରିଲିନି। ତାପରେ ମାମା ଢୁସ୍ କରିଦେଲା ଜୋରେ, ତାପରେ ଯାଇକି ଆଣ୍ଟି ଦେଖାଗଲା ନା।
But କଣ ପାଇଁ ଏମିତି କହିଲୁ? ଓପେନ କରିବା ଦରକାର।
ହଁ।
ହଁ।
କ'ଣ ପାଇଁ ଆଣ୍ଟି ବା ଶୋଇ ପଡ଼ିଲା, ନିଦ ଲାଗିଲା ଯେ ଜୋରସେ।
ଠିକ ନୁହଁ ସେଇ କଥା। ସେଇଟା ମାମା ଖୋଲିବନି, ଲକ୍ ନଥିବ। ଠିକ ନୁହଁ ସେଇ କଥା, ମାମା ମାନେ ସେ।
ହଁ।
ହଁ।
ଆଚ୍ଛା।
ମର୍ଡର।
ସେ ପଳେଇଲା ଗପି ଦେଇକି। ଆକ୍ଚୁଆଲି ଫ୍ରେଣ୍ଡସ୍, କ'ଣ ହେଇଛି ନା, ପରଦିନ ରାତିରେ ଏମିତି ଶୋଇଥିଲୁ। ତାପରେ 3ଟା ବେଳେ ଗୁନୁ ଉଠିଲା, ବେବି ଉଠିକି ତାପରେ ଏମିତି ଖେଳୁଥିଲା। ସେ ଖେଳିଛି, ତାପରେ ମୁଁ ତାକୁ ଅନେଇ ଅନେଇ କେତେବେଳେ ମୋତେ ପ୍ରବଳ ନିଦ ଲାଗିଛି, ପ୍ରବଳ ପ୍ରବଳ ନିଦ ଲାଗିଛି, ମୁଁ ଶୋଇପଡ଼ିଛି। ତାପରେ ଶୋଇପଡ଼ିଛି, କେତେବେଳେ 4ଟା କେତେ ହେଇଗଲାଣି, ଘଣ୍ଟେ ପାଖାପାଖି ସେ ଖେଳି ଖେଳିକି କାନ୍ଦିବା ଆରମ୍ଭ କଲାଣି। ତାପରେ ମୁଁ ଆଉ ଏତେ ନିଦରେ ମୁଁ କିଛି ବି ଜାଣିପାରିନି। ଭାଉଜ ଆସିକିନା କବାଟ ବାଡ଼େଇଛନ୍ତି, କଲ୍ ବି କରୁଛନ୍ତି। କଲ୍ ମୋତେ ତ ବିଲକୁଲ ବ୍ଲକ୍ ଲିଷ୍ଟରେ ଆସୁଥିଲା, ମୁଁ ବି ଜାଣିନି କେମିତି ଏତେ ଜୋରେ କଲ୍ ମାନେ ବାଡ଼ଉଥିଲେ ତାର କବାଟଟା, ମୁଁ କିଛି ବି ଜାଣିପାରିଲି। ଲାଷ୍ଟକୁ ମୋ ହଜବେଣ୍ଡ ବି କଲ୍ କଲେ, ସମସ୍ତେ କଲ୍ କଲେ, ହେଲେ ମୁଁ କ'ଣ କରିବି, କିଛି ଆଉ ମୋତେ ଶୁଣା ହିଁ ଯାଉନଥିଲା। ଏତେ ନିଦ ମୋତେ ପୁରା। ଆକ୍ଚୁଆଲି ମୋ ନିଦ କେବେ କମ୍ପ୍ଲିଟ୍ ହେଉନି ନା, ତ ଟିକେ ମାନେ ରେଷ୍ଟ ପାଇଗଲେ ଆଉ ମାନେ ମୁଁ କିଛି ଜାଣିପାରୁନି। ତ ଏମିତି ହେଇକିନା ସେଦିନ ରାତିରେ ପୁରା ବେବି ପୁରା କାନ୍ଦି କାନ୍ଦିକି ପୁରା ତା ତଣ୍ଟି ଶୁଖିଗଲାଣି, ଜୋରେ କାନ୍ଦିଲା। ତ ଏମିତି ତ ସେବେଠୁ ମୁଁ ଆଉ ଡରିକି ବ୍ଲଗ୍ ଫ୍ଲଗ୍ କିଛି ବନଉନି, ମାନେ ବହୁତ ଡରିଯାଇଛି ଛୋଟ ଛୁଆଟାକୁ। ରାତିରେ ଆଉ ଠିକ୍ରେ ଶୋଉନି। ନିଦ ମୋତେ କୁଆଡ଼ୁ ମୁଁ ଜାଣିପାରୁନି, ନିଦ ଏତେ ଜୋରେ ଲାଗୁଛି ମୋତେ। ତାପରେ ସାଙ୍ଗେ ସାଙ୍ଗେ ଭାଉଜ ଆସିକିନା କହିଲେ, ତମେ ଶୋଇଛ, ବେବି କାନ୍ଦିକି ପୁରା ଏତେ ଜୋରେ ସେ ପୁରା ଆଁ କରିକି ରହିଲାଣି। ଆସିଲି ସାଙ୍ଗେ ସାଙ୍ଗେ ଛୁଆକୁ, ମୁଁ ଡରିଗଲି କ'ଣ ହେଲା ବୋଲି। ତାପରେ ସାଙ୍ଗେ ସାଙ୍ଗେ ତାକୁ କୋଳେଇ ନେଇକିନା ଗେଲ କରି ପକେଇଲି।
ଦେଖନ୍ତୁ, ଏଇ କୁନି ଛୁଆଟା ସେ କ'ଣ ଜାଣିଛି? କିଛି ବି ଜାଣିନି। ଏଇଟା ଅଂଶ। ଅଂଶ ଖାଲି ବସ୍କୁ ଟଚ୍ କରିବ, ଟଚ୍ କରିବ ବୋଲି।
ୱେଡନେସଡେ ଯିବି, ୱେଡନେସଡେ ଯିବି ବ୍ଲୁ ବସ୍ ଟଚ୍ କରି।
ଅଂଶ ବସ୍କୁ ଟଚ୍ କଲେ କ'ଣ ଫିଲ୍ କରିବ?
ହାପି।
ହାପି ଫିଲ୍ କରିବ? ଆରେ ବା!
ଲାଇଟ୍ ଲଗେଇଛି, ସେ ଆସିବନି ଏବେ।
ହଁ, ହଉ, ଆମେ
ଇଭିନିଂ ହେଇଯିବ ଜଲ୍ଦି।
ହଁ, ଆଚ୍ଛା, ହଉ।
ବଟ୍ ଆମେ ଗୋଟେ ଏଇଠି ଇଭିନିଂ ହଉଛି, ମୁନ୍ ଆସିଲେ ସେ ଆଜି ରହିବନି ଗେଟ୍ ପାଖରେ।
ଆଜି ମୁନ୍ କେମିତି ପୁରା ରାଉଣ୍ଡ ଅଛି?
ରାଉଣ୍ଡ ଅଛି, ସର୍କଲ।
ପୁରା ସର୍କଲ।
ହଁ।
କାଲି ଆହୁରି ବି ପୁରା ସର୍କଲ ହେଇଯିବ।
ସେଇଟା ଆର୍ଟ ଦେଖ, ଆମ ଆର୍ଟ ଭିତରେ ଅଛୁ। ହଁ, ଆମେ ରକେଟରେ ଯିବା ଟିକେ, ପ୍ଲାନେଟ ଦେଖିବ ଟିକେ।
ଆର୍ଟ ଭିତରେ। ହଁ।
Happy, I'm so happy.
ହଁ, ଆଉ ନେକ୍ସଟ ୱିକରେ କୁଆଡେ ଯିବ ଅଂଶ? ଅଂଶ କୁଆଡେ ଯିବ ନେକ୍ସଟ ୱିକରେ?
ଆମେରିକା।
ଆମେରିକା ଯିବ? ତ ପୁଣି ମଣ୍ଡେରେ କ୍ଲାସ୍ ଅଛି। ଆଚ୍ଛା, ଶୁଣ ଶୁଣ, ମଣ୍ଡେରେ କ୍ଲାସ୍ ଅଛି, ସେଇଦିନ ଯାଇକି ରିଟର୍ନ କରିଦେବ।
ନେକ୍ସଟ ସଣ୍ଡେ ସି ପାଖରେ ଯିବା, ତାପରେ ଆମେରିକାରେ ମଣ୍ଡେ।
ନେକ୍ସଟ ସଣ୍ଡେ ସେ ଆମେରିକା ଯିବ, ତାପରେ ସଣ୍ଡେ ସେ, ନାଇଁ, ନେକ୍ସଟ ସଣ୍ଡେ ସି ଯିବ, ତାପରେ ସି ବିଚ୍, ତାପରେ ନେକ୍ସଟ ସଣ୍ଡେରେ ସିଏ ଆମେରିକା ଯିବ।
ସି ବିଚ୍
ପ୍ଲାନେଟ ଦେଖିକି ଆସିବ।
ହଁ। ସି ବିଚ୍ ଯାଏ ବୋଲେ ଟଚ୍ କରେ ବ୍ଲୁ ବସ୍କୁ। ହଁ।
ଆଉ ଆମେରିକା ଗଲେ କ'ଣ କରିବ?
ଆମେ ରାବିଟ୍ କ୍ୟୁଟ୍, ଛୋଟ ରାବିଟ୍ କ୍ୟୁଟ୍ ଅଛି, ଶୋଇବ ମୋ ପାଖରେ। ହଁ, ସୋ କ୍ୟୁଟ୍।
ଆଚ୍ଛା।
ବଟ୍ ରହିଯାଇଛି ବସ୍ କ'ଣ ପାଇଁ?
ରହିଯାଇଛି, ସେଠି ଅଙ୍କଲକୁ ଡ୍ରପ୍ କରିକି ଆସିବ ଆଉ।
ବଟ୍ ଡ୍ରପ୍ କହୁଛନ୍ତି, ଏଟା ଡ୍ରପ୍ ସରିଲାନି, ଏବେ ରହିଯାଇଛି।
ରହିଯାଇଛି, ସେ ବୋଧେ ୱେଟ୍ କରିଛି, ଅଂଶ ଟଚ୍ କରିକି ଆସିଲେ ତାପରେ ସେ ଯିବ।
ବଟ୍ ଏଟା ଟଚ୍ କରିବନି, ସେ ଅଙ୍କଲ ପ୍ରୋବ୍ଲେମ ଯାଇଛି ସେ ହାଉସ୍ ପାଖରେ, ତାପରେ ଅଙ୍କଲ ଚଢୁଛି ଏବେ। ହଁ, ଚଢୁଛି, ଆସିଗଲା ଏବେ।
ଆସିଗଲା?
ହଁ।
ଆରେ ବାह, ବ୍ଲୁ ବସ୍ ଶାହଜାନନ୍ଦ ଆସିଗଲା ନା?
ମତେ ଦେଖିବ, ଲେଖି ହେଇଛି କଣ?
ହଁ, ଲେଖିଛି। ମୁଁ କହୁଛି SAHJANAND। ଦେଖନ୍ତୁ, ବସ୍ ଆସିଗଲା। ଏଇ ବସ୍କୁ ଆମେ ୱେଟ୍ କରିଛୁ।
କଣ ଏଇଟା ଲେଖା ହେଇଛି? ଏଇଥିରେ କଣ ଲେଖା ହେଇଛି?
ଅଂଶର ଫେଭରେଟ୍ ବସ୍।
ବ୍ଲୁ।
ଶାହଜାନନ୍ଦ। ତାକୁ ସେ ଟଚ୍ କରିବ ବୋଲି କେତେବେଳୁ ୱେଟ୍ କରିଥିଲା, ବଟ୍ ଟଚ୍ କରିପାରିଲେନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଅଂଶ କ'ଣ କହୁଛି। ପଳେଇଥିଲା, କ'ଣ ହେଇଥିଲା? ଦେଖନ୍ତୁ, କାଲି କୁମାର ପୂର୍ଣ୍ଣିମା, ଆଜି ଲକ୍ଷ୍ମୀ ପୂଜା। ତ ଦେଖନ୍ତୁ, ଜହ୍ନ କେତେ ସୁନ୍ଦର ସେ ପୁରା ସର୍କଲ୍ ହେଇକି ଅଛି ଏଠି, ବଢ଼ିଆ ସେ ପୁରା ଦେଖାଯାଉଛି। ଏଇଟା ହେଉଛି ସମୁଦ୍ର ଟାଉନସିପ୍। ସନ୍ଧ୍ୟାବେଳେ ବହୁତ ସୁନ୍ଦର ଦେଖାଯାଉଛି। ହଁ, କୁହ, ରୁହ, ମୁଁ ଫ୍ରଣ୍ଟ କ୍ୟାମେରା କରୁଛି। ଆଚ୍ଛା। ଜାଣିପାରିଲିନି, ଶୋଇ ପଡ଼ିଥିଲା ଆଣ୍ଟି, ସେ ସ୍ଲିପ୍ କରି ଯାଇଥିଲା ପୁରା ଜୋରସେ। ଆଣ୍ଟି ଶୋଇ ପଡ଼ିଥିଲା, ଆଉ କ'ଣ କରିବ? ବେବି ବିଷୟରେ କ'ଣ କହିବ? ହଁ, କ୍ୟୁଟ୍ ଅଛି। ତ ଫ୍ରେଣ୍ଡସ୍, ତା କଥା ଶୁଣିଲେ ତ କେତେ କ୍ୟୁଟ୍ କ୍ୟୁଟ୍ କଥା ଗପୁଛି ଆସିକି। ଦେଖେଇ ଦଉଛ? ରୁହ ରୁହ ରୁହ, ମୁଁ ଫ୍ରଣ୍ଟ କ୍ୟାମେରା କରିଦେଉଛି, ତମେ ଦେଖେଇଦେବ ହେଲା।
ଅଦାନୀ ବସ୍ଟା ହଉଛି ଅଦାନୀ।
ଅଦାନୀର।
ହଁ, ଉପରେ ଲେନ୍ ନା ଏଇଠି। ସିଟ୍ ଅଛି। ହଁ, ଏବେ ବସ୍ରେ ରହୁଛନ୍ତି ସୁପର ମାର୍କେଟ ପାଖରେ, ଆଉ ସେଇଠି ଡ୍ରପ୍ କରୁଛନ୍ତି ଅଙ୍କଲ। ତାପରେ ପଳେଇଯିବା ଗେଟ୍ ପାଖରେ।
ହୁଁ।
କାଇଁ ପାକିସ୍ତାନ ଚାଲ।
ନା, ମୁଁ ସୋ ସାଙ୍ଗ କଥା ହଉଛି ପାକିସ୍ତାନକୁ କଣ ପ୍ରୋବ୍ଲେମ ଅଛି।
ହଁ।
ହଁ।
ଆଚ୍ଛା।
ଦେଖୁଛି ଫଟୋ କଣ ହେଇଯାଇଛି। ନା।
କର କର। କୁହ।
ଇଭିନିଂରେ ଯାଉଛୁ ବୁଲି ପାଇଁ, ୱାକ୍ କରିବା ପାଇଁ।
ସୋ ଫ୍ରେଣ୍ଡସ୍, ଆମେ ଏବେ ଇଭିନିଂ ୱାକ୍ରେ ଯାଉଛୁ।
ସୋ ଫ୍ରେଣ୍ଡସ୍, ଆମେ ଇଭିନିଂରେ ୱାକ୍ ଯାଉଛୁ।
ଇଭିନିଂ ୱାକ୍ରେ ଯାଉଛୁ।
ଯାଉଛୁ, ଇଭିନିଂ ୱାକ୍ରେ ଯାଉଛୁ।
ଆଉ ମାସ୍କ ୱେର୍ କରିକି ଯାଉଛୁ।
ମାସ୍କ ୱେର୍ କରିକି ଯାଉଛୁ। ବସ୍ ବସ୍ ଆସୁଛନ୍ତି।
ଆଉ କୋଉଠି ଆମେ ଟଚ୍ ବି କରିବୁ।
ଟଚ୍ ନୋ, ବସ୍ ପଡ଼ିବ, ବସ୍ ଯାଉଛନ୍ତି ଗେଟ୍ ପାଖରେ।
ହଁ, ହଉ।
ରହିବା ପାଇଁ, ସେଇଥିପାଇଁ।
ହଉ।
ବସ୍।
ହଉ, ପୁଣି ତଳେ ଯାଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଟିକେ ଇଭିନିଂ ୱାକ୍ରେ ଆସିଛୁ। ଡୁଗୁ ସେଇଠି ଦୌଡ଼ିଲାଣି। ଏବେଠୁ ଫୁଟବଲ ଖେଳ ଷ୍ଟାର୍ଟ ହେଇଗଲାଣି, କିଛି ଜଣା ନତ ପଛେ ଆସିଛୁ। ୟାଙ୍କୁ ଦେଖନ୍ତୁ, ୟାକୁ ଦେଖନ୍ତୁ, ୟାର ଭାରି ଖୁସି ମୁହଁ ତାର ଦେଖନ୍ତୁ, ତା ମୁହଁ ଦେଖନ୍ତୁ, କ୍ୟାମେରାକୁ ଅନଉଛି। ଦେଖନ୍ତୁ, ଏଇଟା ହେଉଛି ଫିଲ୍ଡ। ଏ ଫିଲ୍ଡରେ ଆସିକି ବୁଲୁଛୁ। ହଁ, ତୋର କ'ଣ ଗଲା? ଆଉ କରି ପକଉଛୁ।
ଦେଖିକି ଆସିଲୁ।
ହଁ, ଆନ୍ସ, କ'ଣ କହିବ? ଭିଡ଼ିଓ ରେକର୍ଡ଼ ହେଉଛି, କ'ଣ କହିବାକୁ ଚାହୁଁଛ? ହଁ, ଆମେ କୁଆଡ଼େ ଆସିଛେ ଏବେ? ଅଦାନୀ ବସ୍ ଦେଖିବ ବୋଲି ସେ ଦୌଡ଼ୁଥିଲେ।
ଏଇଠି ଷ୍ଟାର, ଏଇଠି ପିଲାମାନେ ଖେଳୁଛନ୍ତି ଫୁଟବଲ।
ହଁ ବା। ଅଂଶ, ଆସ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ସମୁଦ୍ର ଟାଉନସିପ୍ର ମନ୍ଦିର। ଦେଖନ୍ତୁ, ଭାଉଜ ଆଗରେ ଚାଲି ଚାଲି ଯାଉଛନ୍ତି, ଡୁଗୁ ଆଉ ଭାଉଜ। ଆମେ ପଛରେ ମା ପୁଅ ଚାଲିଲୁ। ଓହୋ। କୋଉ ମନ୍ଦିର କି? ହଁ, ଏ ଶିବଙ୍କ ତ୍ରିଶୂଳ ଇଏ ହେଇଛି, ହାତୀ ଥାଇକିନା। ମୁଁ ଆକୁ ଘୋଡ଼େଇ ଦେଇଛି। ଏଇଠି ବହୁତ ଜୋରରେ ଥଣ୍ଡା ଲାଗୁଛି ତ ସେଥିଲାଗି ଆକୁ ଘୋଡ଼େଇ ଦେଇଛି। ସେ ପଛପଟେ ଦେଖୁଛି ସବୁ, ଦେଖନ୍ତୁ, ଦେଖୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଏଇଟା ହେଉଛି ରୋଡ଼, ଫୋର୍ we, ଦୁଇ ସାଇଡ଼ରେ ଚାଲିବା ଲାଗି, ମଝିରେ ବସ୍ ଆଉ କାର୍ ସବୁ ଯିବା ଲାଗି। ଏ ମାସ୍କ ପିନ୍ଧିନା ନା ନିଶ୍ୱାସ ଏପଟ ସେପଟ ହେଇଯାଉଛି ମଣିଷ। ତମେ ମାମା ବେଟା ଆଗରେ ଚାଲିଛ ପୁରା ଫୁଲ ଦମରେ, ଆମେ ଦି ଜଣ ଧିମେଇ ଯାଇଛୁ, ଆମେ ଧିମେଇ ଯାଉଛୁ।